ନୟାଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଯଦୁପୁର ଗ୍ରାମର ବହୁଚର୍ଚ୍ଚିତ ପରୀ ହତ୍ୟାକାଣ୍ଡର ପରୀ ଅପହରଣ ହତ୍ୟା କାରଣର ଏସ୍ଆଇଟି କରିଛି ଖୁଲାସା। ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ତଦନ୍ତ ଭାର ଗ୍ରହଣ କରି ପହଞ୍ଚିଥିଲେ ଯଦୁପୁର ଗାଁରେ। ପରେ ତଦନ୍ତ ଜୋରଦାର ହୋଇଥିଲା। ସବୁ ଦିଗ ତଦନ୍ତରେ ଏସ୍ଆଇଟି ସ୍କାନରରେ ଧରାପଡ଼ିଥିଲେ ଯଦୁପୁର ଗାଁର ସରୋଜ ସେଠୀ ନାମକ ଜଣେ ଛାତ୍ର। ପ୍ରାଥମିକ ଭାବରେ ତଦନ୍ତ ପାଇଁ ଉଠାଇ ନେଇଥିଲା ଏସ୍ଆଇଟି ଟିମ୍। ସବୁ ପରୀକ୍ଷା ନିରୀକ୍ଷା କରିବା ପରେ ଆଇନ ଅନୁଯାୟୀ ହାତ ମୁଠାକୁ ନେଇଯାଇଥିଲା ସରୋଜକୁ। ତେବେ ପ୍ରଥମ ପାହାଚରେ ସଫଳତା ଲାଭ କରି ଗିରଫ କରି ପଠାଇଥିଲା ପୋସ୍କୋ କୋର୍ଟ। ଓସିଫିକେସନ ଟେଷ୍ଟ ମଧ୍ୟ କରାଇଥିଲା ଏସ୍ଆଇଟି। ଏହା ଫଳରେ ମାନ୍ୟବର କୋର୍ଟ ଅଭିଯୁକ୍ତ ଭାବରେ ଗ୍ରହଣ କରିଥିଲେ ସରୋଜ ସେଠୀକୁ। ପରବର୍ତ୍ତୀ ସମୟରେ ଏସ୍ଆଇଟି ଆବେଦନ କରିଥିଲା ମାନ୍ୟବର କୋର୍ଟଙ୍କ ନିକଟରେ ସରୋଜକୁ 4 ଦିନରେ ରିମାଣ୍ଡରେ ନେବା ପାଇଁ। କିନ୍ତୁ ମାନ୍ୟବର କୋର୍ଟ 3 ଦିନରେ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଥିଲେ। ଏହାପରେ ଗୋଟିଏ ରାତି ରଖାଯାଇଥିଲା ନୟାଗଡ଼ ସବ୍ ଜେଲ୍ରେ।
ଆପଣମାନେ ଠିକ୍ସେ ଜାଣିଛନ୍ତି, କାଲି ରାତି 8:30 ବେଳେ ସେ ପିଲାଟି ଆସିଲା। ତାର ସେ ତ ଆସିଛି POCSO and rape, POCSO with rape and murder ଏ କେସ୍ରେ ସେ ପିଲାଟି ଆସିଛି। ଆଉ 8:30 ପରେ ଆସିଲା ବେଳକୁ ଆମର ତ କିଛି ସେମିତି ଆଉ ଖାଇବା ପିଇବା ସବୁ ସରିଯାଇଥିଲା। ତାକୁ ଚୁଡ଼ା, ଚିନି, କଦଳୀ ଆଉ ବିସ୍କୁଟ ତାକୁ ଖାଇବାକୁ ଦେଲୁ। ତାକୁ 3 ନମ୍ବର ୱାର୍ଡ଼ରେ ଆମେ ନେଇକି ତାକୁ ରଖିଛୁ। ଆଉ 2 ଜଣ ପହରା ତା ପାଇଁ ଏନଗେଜ୍ ହେଇଛନ୍ତି। ନର୍ମାଲ ଅଛି। ଆଉ ତ ତାପରେ ଆଜି ତ ତାର ରିମାଣ୍ଡ ଅଛି। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସେ 22, 23, 24 3 ଦିନ ପାଇଁ ସେ ରିମାଣ୍ଡରେ ଯିବ। ରିମାଣ୍ଡରେ ଫେରିବ, ତାପରେ ବୋଧେ ଫେରିବ, ଯାହା କରିବ ଆଉ।
ତାପରେ ନିଜ ହେଫାଜତକୁ ଅଧିକ ପଚରାଉଚରା ପାଇଁ ନେଇଥିଲା ଏସ୍ଆଇଟି ଟିମ୍। ତେବେ 24 ତାରିଖରେ ରିମାଣ୍ଡ ଅବଧି ସରିବା ପରେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଜେଲ୍ ହାଜତକୁ ପଠାଯିବ। ତଦନ୍ତ ସମୟରେ ଏସ୍ଆଇଟିକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିଲା ସରୋଜ। ଏହି ତଥ୍ୟକୁ ଆଧାର କରି ଆଉ ପାଦେ ଆଗେଇଥିଲା ଏସ୍ଆଇଟି ଟିମ୍। ଗାଁରେ ଥିବା ପୋଖରୀରୁ ଜଳ ନିଷ୍କାସନ କରି ସରୋଜ ଦେଇଥିବା ତଥ୍ୟ ଅନୁସାରେ ପ୍ରମାଣ ପାଇଥିଲା ଏସ୍ଆଇଟି। ପୋଖରୀରୁ ମିଳିଥିଲା ପରୀର ଲେଗିନ୍ସ।
ଏଥିପାଇଁ ଖୁସି, ଯାହା ହଉ ଯେଉଁଟା ସରକାର ଚାହୁଁଥିଲା, ଯେଉଁ ଲେଗିନ୍ସ ପାଇଁ ଯେଉଁ ସକାଳ ପହରୁ ପାଣି ଶୁଖା ଚାଲିଥିଲା, ତାହା ସଫଳ ହେଲା। ଏବଂ ମୋର ଯେଉଁ କର୍ମଚାରୀମାନେ, ମୁଁ ଏଥିପାଇଁ ଧନ୍ୟବାଦ ଦେବି, ଯେହେତୁ ଆମ ହାବିଲଦାର ଏସ୍ କେ ପଣ୍ଡାଙ୍କ ଦ୍ୱାରା ଏଇ ପିଲାଙ୍କୁ ଯେଉଁ ବିଭାଗ କରି ତାଙ୍କୁ ସର୍ଚ୍ଚିଂ କଲେ, ସର୍ଚ୍ଚିଂ ଭିତରେ ପ୍ରଥମ ଗୋଟେ 5-7 ମିନିଟ୍ ଭିତରେ ପାଇଗଲେ। ସେଥିପାଇଁ ମୁଁ ଆମ ଟିମ୍କୁ ଧନ୍ୟବାଦ ଦେବା ସହିତ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛି। ରେସ୍କ୍ୟୁଟା ଆମର ପାଣି ପାଖାପାଖି 4 ଫୁଟ ଥିଲା। ସେମାନେ କ'ଣ କଲେ, ବୁଡ଼ିବା ପାଇଁ ସକ୍ଷମ ହେଲେନି, ସେ ଗୋଡ଼ ଦ୍ୱାରା ସର୍ଚ୍ଚିଂ ଆରମ୍ଭ କଲେ। ଗୋଡ଼ରେ ଠେଲି ଠେଲି ନେବା ଭିତରେ ସେ ଆମ ଅଜିତ ତ୍ରିପାଠୀ ଯିଏ ଅଛନ୍ତି, ତାଙ୍କ ଗୋଡ଼ରେ ଗୋଟେ ପଲିଥିନ୍ ବାଜିଥିଲା। ସେ ପଲିଥିନ୍ଟାକୁ ସେ ଉପରକୁ ପଠାଇଥିଲେ ହାବିଲଦାର ଆମ ପଣ୍ଡା ବାବୁଙ୍କୁ। ପଣ୍ଡା ଆଉ ତାଙ୍କର ଜଣେ ପାଖରେ ଥିଲେ ଥାନା ଅଫିସର, ତାଙ୍କୁ ସେ ଦେଇଥିଲେ। ସେ ଖୋଲିଲା ଭିତରେ ତା ଭିତରେ ଇଟା ଦୁଇଟା ଆଉ ଗୋଟେ ଜରି ଭିତରେ କଳା ରଙ୍ଗ କି ପାଣିର ରଙ୍ଗ ସହିତ ମିଶିଯାଇଛି, ନେଭି ବ୍ଲୁ ଟାଇପ୍ର ଗୋଟେ ଲେଗିନ୍ସ ଗୋଟେ ପାଇଥିଲୁ।
ଜନସାଧାରଣ ସନ୍ଦେହରେ ଥିବାବେଳେ ଏହି କାରନାମା କେହି ବୁଝିପାରି ନଥିଲେ। ଏବେ ମଧ୍ୟ ଆଉ କିଛି ପ୍ରମାଣ ପାଇବା ଆଶାରେ ପୋଖରୀକୁ ତନଖି କରିବାରେ ଲାଗିଛି ଏସ୍ଆଇଟି ଟିମ୍। ତେବେ ଏସବୁ ଦେଖିବା ପରେ ସରୋଜର ମା କହିଥିଲେ, ମୋ ପୁଅ ନିର୍ଦ୍ଦୋଷ, ମୋ ପୁଅକୁ ଫସାଯାଉଛି, ମୁଁ ଆଉ ଅଧିକ କିଛି କହିପାରିବିନି। ସେପଟେ ହତ୍ୟାକାରୀକୁ ପାଇ ଖୁସି ହେବା ବଦଳରେ ପରୀର ବାପା ମା କହିଛନ୍ତି, ଆମେ ଏ ତଦନ୍ତରେ ଖୁସି ନୁହଁ। ସରୋଜକୁ ମିଥ୍ୟା ଅଭିଯୋଗରେ ଅରୁଣ ବୋଥ୍ରା ବକରା ବନେଇଛନ୍ତି, ଆମକୁ ଉଚିତ ପ୍ରମାଣ ଦିଅନ୍ତୁ।
ନା, ପାଣିରେ ପକେଇଲେ କେମିତି ବଡ଼ିଟା ନଷ୍ଟ ହୋଇଯାଏ କି? ସେ ବଡ଼ିରେ କେମିକାଲ ନଦେଲା ପର୍ଯ୍ୟନ୍ତ ବଡ଼ି ନଷ୍ଟ ହେବନି। ଗୋଟେ ଛୁଆଟେ ମଲେ ବି ସେ 3-4 ଦିନ ଯାଏଁ ଗନ୍ଧ ହେଉଥାଏ, ଚାରିଆଡ଼େ ସ୍ମେଲ୍ ହେଉଥାଏ। ଗୋଟେ ମଣିଷ ପିଲାଟାକୁ ସେ ମାରିକି ନେଇକି ତାକୁ ଅଖାରେ ବାନ୍ଧି ପକେଇଦେଲା, ସେ ସ୍ମେଲ୍ ହେବନି? ଏଇଟା ଗୋଟେ କେମିକାଲ ଦିଆହେଇଛି। ତାପରେ ବଡ଼ିର ଅଛି 25% ଅଂଶ ଅଛି, ଆଉ ବାକି 75% ନାହିଁ। ଏଇଟା ସମ୍ପୂର୍ଣ୍ଣ ଭାବେ ପ୍ରୁଭ୍ ହେଇଯାଉଛି। ସେ ବଡ଼ିର ଅଂଶ ଗୁଡ଼ା ଗଲା କୁଆଡ଼େ? ଲେଗିନ୍ସ ପ୍ୟାଣ୍ଟଟା ତ କିଏ ଆଣିକି କେତେବେଳେ ଆଣିକି, ସେ ଯେତେବେଳେ ସମ୍ପୃକ୍ତ ଅଛନ୍ତି, ଅଲଗା ଲୋକ ସମ୍ପୃକ୍ତ ଅଛନ୍ତି, କେତେବେଳେ ଆଣିକି ସେଇଠି ଫୋପାଡ଼ି ଦେଇପାରନ୍ତି, ସେଇଟା କିଛି କଥା ନାହିଁ। ଅଲଗା ହାଡ଼ ଗୁଡ଼ା ଗଲା କୁଆଡ଼େ? ଆଉ ଯେଉଁ କେମିକାଲଟା ପଡ଼ିଛି, ସେ କେମିକାଲଟା ଆସିଲା କୁଆଡ଼ୁ? କେମିକାଲ ପକେଇକି କାମ କରିଛନ୍ତି। ଆଉ ତା ଚାରିପଟ ସେପଟେ ଲୋକମାନେ ସବୁ ଆସନ୍ତି, ଯିବା ଆସିବା ହୁଏ, ତଳବାଡ଼ି ଯାଇ ସମସ୍ତେ ଯିବା ଆସିବା କରନ୍ତି। ବାହାର ଲୋକଙ୍କୁ, ସାହି ପଡ଼ିଶାଙ୍କୁ ଆମେ ସମସ୍ତେ ପଚାରିକି ବୁଝିଛୁ। ତା ସେଇ ଯେଉଁ 2-3 ଦିନ ଭିତରେ ଆମେ ବି ସିଆଡ଼େ ଯାଇକି ଖୋଜାଖୋଜି କରୁଛୁ, ସେ ଭିତରେ ଆମେ ପାଇନୁ। ତାପରେ ସେ କେତେବେଳେ ପକେଇଛନ୍ତି, କ'ଣ ହେଇଛି ସେଇଟା କହିପାରିବୁନି। କିନ୍ତୁ ଆମେ ଖୋଜା ହେଇଛି ବାରମ୍ବାର, କିଛି ସେଠି କିଛି ନଥିଲା ସେତେବେଳେ। କିନ୍ତୁ ବଡ଼ିର ଅଧିକାଂଶ ନାହିଁ ସେଥିରେ, କୌଣସି ସେଥିରେ କେମିକାଲ ପଡ଼ିଛି, କ'ଣ ହେଇଛି ସେଇଟା।
ମାନେ ବାବୁ ନାୟକର ତା ଲୋକମାନେ ଯେଉଁ ଲଗେଇ ଆମେ କହୁଛୁ କି ଅଙ୍ଗ ତସ୍କରୀ ହେଇଛି, ଏଇଟା ସମ୍ପୂର୍ଣ୍ଣ ଭାବେ ଠିକ୍ କଥା। ଆଉ ଯେଉଁ ଇଏ ଯେଉଁ ଘୋଡ଼ିଆକୁ ଯେଉଁ ମିଛ ତାମସା କରୁନାହାନ୍ତି, ଏଇଟା ଟିକେ ବନ୍ଦ କରନ୍ତୁ।
କୌଣସି ଖୁସି ନାହିଁ। ସେ ତ ଭୟରେ ମିଡ଼ିଆକୁ ଦେଖୁଥିଲୁ ଯେ ସେ ଆଭଏଡ଼ କରିକି ପଳେଇ ଯାଉଛନ୍ତି। ମିଡ଼ିଆ ପଚାରୁଛନ୍ତି ଯେ ଆଜ୍ଞା, ଆଉ ବଡ଼ିର ଅଲଗା ପାର୍ଟସ୍ ଗୁଡ଼ା ସବୁ ଆଉ ଅଙ୍ଗ ଗୁଡ଼ା ଗଲା କୁଆଡ଼େ? ଆଉ ଥରେ ଯେ କେମିକାଲ ପଡ଼ିନି, ତାହେଲେ ସ୍ମେଲ୍ କେମିତି ହେଲାନି? ସେ ତ ଏ ବିଷୟରେ କିଛି କହିବାକୁ ନାରାଜ ହେଲେ। ତାପରେ ବି ସେ କହୁଛନ୍ତି ଯେ ତାକୁ ଦୁଷ୍କର୍ମ, ଆମ ମରଣ ପରେ ଦୁଷ୍କର୍ମ ହେଇଛି। ଏଇଟା ତ ଗୋଟେ ଅଜବ କଥା ଆଜ୍ଞା, ଏଇଟା କେବେ ବିଶ୍ୱାସଯୋଗ୍ୟ ନୁହଁ। ତାକୁ ତ ଦୁଷ୍କର୍ମ କରାଯାଇ ନାହିଁ, ତାକୁ ଅଙ୍ଗ ତସ୍କରୀ କରାଯାଇଛି। ଆମେ ପ୍ରଥମରୁ କହି ଆସିଛୁ, ଏବେ ବି କହୁଛୁ। ଆଉ ଇଏ ଆସିଛନ୍ତି ମନ୍ତ୍ରୀକି ଘୋଡ଼ିବା ପାଇଁ, ବାବୁଲ ନାୟକକୁ ଘୋଡ଼ିବା ପାଇଁ। ସମ୍ପୂର୍ଣ୍ଣ ଜିରୋ। ଏଥିରେ କୌଣସି ଲାଭ ମିଳିବ ନାହିଁ କି ପିଲାକୁ ନ୍ୟାୟ ମିଳିବ ନାହିଁ। ଆମେ ଚାହୁଁଛୁ ସିବିଆଇ ତଦନ୍ତ ହେଉ, ନିରପେକ୍ଷ ଭାବେ ତଦନ୍ତ ହୋଇକି ଦୋଷୀକି ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ।
ଠିକ୍ ଅଛି।
ଏପଟେ ବିଜେପି ତାର ଆନ୍ଦୋଳନକୁ ଜୋରଦାର କରି ପରୀକୁ କିପରି ନ୍ୟାୟ ମିଳିବ ସେହି ପରିପ୍ରେକ୍ଷୀରେ ପଦଯାତ୍ରା କରିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛି। ସେପଟେ ନୟାଗଡ଼ ଜିଲ୍ଲା କଂଗ୍ରେସ ପରୀକୁ ନ୍ୟାୟ ଦେବା ପାଇଁ ଆନ୍ଦୋଳନକୁ ତୀବ୍ରତର କରିବାକୁ ଅଣ୍ଟା ଭିଡ଼ିଛି। ନୟାଗଡ଼ ଜନସାଧାରଣଙ୍କ ମନରେ ପରୀ ହତ୍ୟା ଘଟଣା ଉଙ୍କି ମାରୁଥିବା ବେଳେ ଏ ପ୍ରକାର ତଦନ୍ତକୁ କେହି କେହି ଗ୍ରହଣ କରୁଛନ୍ତି ତ ଆଉ କେହି ନାପସନ୍ଦ ମଧ୍ୟ କରିଛନ୍ତି।
ବୃଥା 15 ଦିନ ଏଇ ଗାଁରେ ଇନଭେଷ୍ଟିଗେସନ୍ କରିକି ଯେଉଁ ଭଳିଆ ତଥ୍ୟ ଆଦାୟ କରିକି ଆଜି ଯେଉଁ ଦୋଷୀକୁ ଆଜି ମାନେ ତାର ଖୁଲାସା କରିଛନ୍ତି, ଦୋଷୀ ସାବ୍ୟସ୍ତ କରିଛନ୍ତି, ଏଇ ନ୍ୟାୟ ଆମେ ବି ଦାବି କରିଥିଲୁ। ସେଇ ନ୍ୟାୟ ଆମକୁ ଉପଯୁକ୍ତ ନ୍ୟାୟ ମିଳିଲା। ଏଥିରେ ଆମ ଗ୍ରାମବାସୀ ଶାନ୍ତି, ମୁଁ ବି ଏଥିରେ ଶାନ୍ତି ଅଛି।
ତେବେ ଦେଖିବାକୁ ବାକି ରହିଲା ସରୋଜଙ୍କ ବିରୁଦ୍ଧରେ ଆଉ କ'ଣ ପ୍ରମାଣ ମିଳୁଛି। ଅରୁଣ ବୋଥ୍ରା କହିଛନ୍ତି ଯେ ଯଥେଷ୍ଟ ପ୍ରମାଣ ରହିଛି। ତେବେ ଉତ୍ସାହର ସହିତ ଏହାକୁ ନୟାଗଡ଼ ଜନସାଧାରଣ ଚାହିଁ ରହିଛନ୍ତି। ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।